ବେପାର କେମିତି କ'ଣ ହଉଛି?
ବେପାର ଆଗ ଟିକେ ହଉଥିଲା, ଏବେ କିଛି ନାହିଁ।
ମୂଷା, ମାଛି, ଉକୁଣି, ଲକ୍ଷ୍ମଣରେଖା ଖଡ଼ି, ପାଣିଖିଆ, ବାଲିଖିଆ, କଣନଖା, ଯାଦୁ ମଲମ।
ସବୁ ଅଛି। ଭାଇନା, କି ପୁଆ?
ଗୋଲ୍ଡେନ ପୁଆ।
ଗୋଲ୍ଡେନ ପୁଆ ନା ମାନେ ସାରୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବୋବାଲରେ ଥିବେ, ବଢ଼ିଆ ସେ ଥିବେ। ସେମିତି ବଢ଼ିଆ ସେ ରୁହନ୍ତୁ। ମୁଁ ମଧ୍ୟ ପୁରା ବଢ଼ିଆ ସେ ଅଛି। ଆଜିର ସକାଳ ହେଉଛି ହାଲକା ହାଲକା ମାନେ ଖରା ଆଉ ହାଲକା ହାଲକା ପବନ ଆଉ ହାଲକା ହାଲକା ବର୍ଷା ବି ଟିକେ ଆକାଶରେ ଉଠେଇଛି। ପୁରା ବୋବାଲିଆ ସକାଳ। ଆଉ ସାଙ୍ଗମାନେ, ଗୋଟେ କଥା କହିବି ଆପଣଙ୍କୁ। ବାଲି ଉପରେ ଯଦି ଗୋଟେ ଚିନି ପଡ଼ିଯାଏ, ଗୋଟେ ପିମ୍ପୁଡ଼ିର ସକ୍ଷମ ଥାଏ ତାକୁ ଉଠେଇ ଦେବାର, କିନ୍ତୁ ଗୋଟେ ହାତୀ ଏତେ ବଡ଼ ଜୀବ ହେଇ ମଧ୍ୟ ତାର ଉଠେଇବାର ସକ୍ଷମ ନଥାଏ ବାଲି ଉପରର ସେଇ ପଡ଼ିଥିବା ଚିନିକୁ। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆମେ କାହାକୁ କେବେ ଛୋଟ ଭାବିବା ଉଚିତ ନୁହେଁ। ଟାଉଟର ତ ତୁ ହେଇଗଲାଣୁ ଆଉ ପୁରା ଜଘନ୍ୟ ଆଉ
ମୁଁ କଣ ଟାଉଟର ହେଇଗଲି?
ଆଉ ପୁରା ଟାଉଟର। ଅଜା ଏଭଳି ଟାଉଟର ବୋଲି ମୁଁ ଜାଣିନଥିଲି। ଆଉ କ'ଣ ଖାଲି ମାନେ ଅରୁଆ ନହେଲେ, ମାନେ ମାଛ ତିଅଣ ହେଲେ ହବ, ନହେଲେ ନାହିଁ?
ନାଇଁ, ଅରୁଆ ଖାଇଥାନ୍ତି ଦିହି ପରେ।
ନା, ତୁ ତ ସବୁଥିରେ ପରା ଅଜାର ସ୍ୱାର୍ଥ। ସ୍ୱାର୍ଥ ନଥିଲେ ଅଜା କିଛି କରିବନି ନା?
ନା।
ଆଉ କୁଆଡ଼େ ଯାଉଛୁ 10 11 କ'ଣ?
ଯାଉଛି ତାଙ୍କରି ଘରକୁ, ଆସେ ବେହେରା ଘରକୁ। ତାଙ୍କର ଏଇନା ପୁଷ୍କର ଛାଡ଼ିବ। ବାର ପତୁରି ପଡ଼ିବ। ଯାଉଛି ତାଙ୍କରି ଘରକୁ।
ତ ବା ଆଜି କେତେ ପଇସା କମେଇଲାଣୁ?
ହୁଁ?
କେତେ ପଇସା?
ତାର ବା ପଇସା ଘରୁ ଖାଇକି ଘୋଡ଼ା ଆଗ ଡେଇଁବା କଥା।
ପଇସା କେତେବେଳେ ମିଳୁନି ସବୁବେଳେ। ପଇସା କଥା କହିବୁନି କାଇଁ? ଆମେ କ'ଣ ତ ପଇସା ଖାଇ ଯାଉଛୁ ନା ନେଇ ଯାଉଛୁ ତ ବ୍ୟାଙ୍କରୁ?
କଣ ସେ ଏଇନା ଦେଇଦବ?
ଏଁ?
ତାର କାମ ସଇଲେ ଦବ ନା ଏଇନା ଦେଇଦବ?
କେତେ ଛିଣ୍ଡିଛି କ'ଣ? କେତେ କ'ଣ ଛିଣ୍ଡେଇଛୁ?
ନାଇଁ, ମୁଁ ତାଙ୍କୁ କହିଛି ସେ ଟଙ୍କା 5000 ଖଣ୍ଡେ ଦବ ଆଉ।
କ'ଣ 10 11ରେ 5000? ବାହାଘରରେ କେତେ ଆ?
ବା ଏ ସଜ କରିଛି, ସେ କାନ ଫୁଲ ପିନ୍ଧିଥିଲା, ସେ କାନ ଫୁଲ ରଖିଦେଇଛନ୍ତି। କାନ ଫୁଲ ପାଇଁ ପଇସା ଦେବେନି କି?
ସୁନା, ତୁ ଶଳା ମଣିଷ ମଲା ବେଳେ ତୁ ସୁନା କେମିତି ଖୋଜୁଛୁ? ତୁ ମାରିଦେବୁ ମଣିଷକୁ। ମତେ ଖବର ଆଇଲା ଅଜା ସୁନା ଖୋଜୁଛି। ହେଲା।
ନାଗିଛି ପରା ତାଙ୍କର ମୋର।
ଏଁ?
ତାଙ୍କର ମୋର ବା ନାଗିଛି।
ଆଉ ସକାଳୁ ସକାଳୁ ତୁ କୁଆଡେ ବାହାରିଲାଣୁ?
ଯାଉଛି ପ୍ରଧାନ ଘର ବର୍ଷିକିଆ ହେଇଥିଲା, ତାଙ୍କ ଘରୁ କିଛି ଆଣିନାହିଁ।
କଣ ଆଣିବୁ କି?
ଚାଉଳ ହରିକା ସବୁ ଆଣିବି।
ଚାଉଳ, ହଁ।
ଆଣିବି, ତାଙ୍କ ଘରୁ ଥୋଇବି, ଯିବି ମାଟିଆପଡ଼ା ନଖିଆ ସାଣି
ଲୋକଙ୍କୁ ଟିକେ ସାହାଯ୍ୟ କର, ହେଲା।
ସାଣି ଘରକୁ ଯିବି। ସାଣି ଘରଠୁ ବେହେରା ଘରକୁ ଯିବି।
ଗାଧେଇ ପାଧେଇ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ପୁରା ଅଲଗା ପ୍ରକାର ତୁ ଯାଉଛୁ। ଏ ଅମୃତଭଣ୍ଡା ମଞ୍ଜି ସବୁ ପଡ଼ିଥିଲା, ତେଣୁ ସେ ସବୁ ଗଛ ହେଇଯାଇଥିଲା। ତେଣୁ ଇଏ ମିନିମମ୍ ଆମେ ସବୁ, ମୁଁ ଯାଇକି ତାକୁ ଓପାଡ଼ିଲି ଆଉ କଣ୍ଢେଇର ମୋର ବୁହାଉଛୁ। ଆକୁ ଓପାଡ଼ିଲି ଯେ ଇଏ ବହୁ ବଡ଼ ହେଇଗଲାଣି, ଆଉ ସମୟ ହେଇନଥିଲା ତାକୁ ଇଏ କରିବାକୁ। ଆସ୍ତେ ଆସ୍ତେ ଇଏ କର। ସବୁ କେଡ଼େ କେଡ଼େ ଗଛ ହେଇଗଲାଣି। ଆଉ ଯାହା ବି ହଉ, ୟାକୁ ପୋତିକି ବଞ୍ଚେଇବାକୁ ପଡ଼ିବ। ଆଉ ଜଟନା ସବୁ ତଟକା ପରିବା ସବୁ ଦେଲାଣି, ଭେଣ୍ଡି, ଲଙ୍କା, ଆଡ଼େ ମକା। ମକା ଟିକେ ପାଣି ଅଭାବରୁ ଟିକେ ପ୍ରୋବ୍ଲେମେଟିକ୍ ହେଇଛି, ମାନେ ମଞ୍ଜି ଟିକେ ଅଧିକା ହେଇନି। ଆଉ କଖାରୁ ଏଇଠି ସବୁ ତଟକା ପରିବା ବୁଢ଼ା ଦେଲେଣି। ଆଉ ନେଇକି ମାଲିକ ଘରକୁ କଟିଯିବା। ଆଉ ତମେ ଯିବ ନା ଏଇନେ ପଛରେ ଯିବ? ଏଇନେ ଯିବ ଟି?
ଯିବା ଆଉ।
ଆସ ଆସ। ତମେ ଏଇଠି ବାଣ୍ଟୁଛ?
ବଣ୍ଟା ବଣ୍ଟିନି।
ଆଉ ସମ୍ପର୍କୀୟ ଲୋକ ଯିଏ ତ।
ସମ୍ପର୍କ ଯିଏ ଗୋଟେ ଯିଏ ବାଣ୍ଟିବ, ଯିଏ ଆଇଲା, ଯିଏ ନବ ଦିଟା ପରିବା, ସିଏ କରିଥିବ, ଆମକୁ କେତେବେଳେ ଦବ, ଆମେ ଆସିଥିଲେ।
ଠିକ ଠିକ।
ଚାଷୀ ନା।
ଠିକ।
ଆଉ ଯାହା ବଳିବ ବିକ୍ରି ହବ।
ଯାହା ବଳିବ ବିକ୍ରି ହବ।
ମୋ ହିସାବ ସେ।
ଗୋଟେ ଖୁସିରେ କରିଛ ଆଉ।
ଖୁସିରେ ଗୋଟେ ହେଇଛି ଆଉ ନିଜ ବିଲ ଯେତିକି ହେଲା ସେତିକି, ଆଉ ସେଥିରେ କଣ।
ନିଜେ ଖାଇବ ଆଉ ସମ୍ପର୍କୀୟ ଲୋକଙ୍କୁ ଟିକେ ଯାହା।
ଆଉ 2 ମାସ ରହିଲାଣି।
ଖାଦ୍ୟରେ ସମସ୍ତଙ୍କର ଲୋଭ ଥାଏ ନା କଣ?
ଆଉ 2 ମାସ ରହିଲାଣି, ଅଛି ଓଳଦା ହବ। ହେଲା।
ଧାନ ହବ।
ଧାନ ହବ। ତାହେଲେ ଆଉ ଟିକେ ହେଇଗଲେ ଖାଇଦେଲେ ଆଉ ଉଠିଗଲା ପଇସା, ଆଉ କଣ।
ହଉ।
ସବୁ ସୁଟିଂ କରିକି।
ଆସ ଯିବା, ପଳେଇବା ଘରକୁ। ଯିବ କୁଆଡ଼େ? ସ୍କୁଲ କାହିଁକି ଯିବ? କାହିଁକି ଯିବ?
ହାପି ବାର୍ଥଡେ ନା ଗାର୍ଡ଼ିଆନ ମିଟିଂ ଅଛି ଆଜି? ପରା ମିଟିଂ ତମେ ଦି ଜଣ ଆଟେଣ୍ଡ କରିବ, ତୋର ଆଉ ତୋ ମାମାର। ଆଉ ନା, ପ୍ୟାରେଣ୍ଟସ୍ ଡେ ଅଛି, ପ୍ୟାରେଣ୍ଟସ୍ ଡେ ସେଲିବ୍ରେସନ। ଆଉ ବର୍ଷା ତ ହଉଛି, ଆଉ ତୁ କେମିତି ଯିବୁ? ବର୍ଷା ହଉଛି, କେମିତି ଯିବ? କ'ଣ? ଏ ସାଙ୍ଗେ ସାଙ୍ଗେ କୋଉଠି କାର କରିହବ? ବର୍ଷା ଛାଡ଼ିଲେ ଆମେ ଯିବା, ଆଉ ବାଇକରେ ଯିବା। ଆଉ କୋଉଥିରେ? ଅଟୋ ଗାଡ଼ି ବି ନାହିଁ। ଅଟୋ ଗାଡ଼ି ସାଙ୍ଗେ ସାଙ୍ଗେ କ'ଣ ଡାକିଲେ କିଏ ଆସିବ? ତମେ ଯାଅନି, ରହିଯା। ତମେ ରହିଯା, ବର୍ଷା ପକଉଛି, ରହିଯା। ତେଜର ତା ମାମାର ଗଲେ ପ୍ୟାରେଣ୍ଟସ୍ ଡେ ସେଲିବ୍ରେସନ୍ ପାଇଁ। ମୁଁ ଆଜି ବାଦ ପଡ଼ିଛି, କାହିଁକି ନା ମୋର ଆଜି ଟିକେ ଅନ୍ୟାନ୍ୟ କାମ ରହିଯାଇଛି। ତାଙ୍କର ମିଟିଂ ସରିଲା ବେଳକୁ ମୋର କାମ ସରିଯିବ। ଆଉ ସାଙ୍ଗମାନେ, ଆଜି ହେଉଛି ବାଳକାଟି ହାଟ। ଘରେ ଟିକେ ପରିବାପତ୍ର ନଥିଲା, ତେଣୁ ବାଳକାଟି ହାଟକୁ ଯିବା ପାଇଁ ଆସିଲା ବେଳକୁ ବାଟରେ ପ୍ରବଳ ବର୍ଷା, ମୁଣ୍ଡ ଓଦା, ଚୁଟି ସବୁ ଓଦା। ଆଉ ଆମ ସାରେ ଗାଡ଼ି ବେପାର ତାଙ୍କର, ସିଏ ତାଙ୍କୁ ଯେତେ ଡାକିଲେ ସିଏ ମିନିମମ୍ ଘଣ୍ଟେ ପରେ ନହେଲେ ସେ ଆଉ ଆସିବେନି। ତେଣୁ ହାଟକୁ ଟିକେ ଯିବା ପୂର୍ବରୁ ଜଣିକିଆ ତ ଭଲ ଲାଗିବନି ହାଟକୁ ଯିବାକୁ, ତେଣୁ ଭାଇଟାକୁ ଡାକିଲି। ତେଣୁ ତାଙ୍କ ସେ ବେପାର ପତ୍ର କାରଣ ବେପାର ନାଇଁ, ଏତେ ପରିବା ବି ଆମେ ନେବୁନି, କିନ୍ତୁ ବେପାର ପତ୍ର ସାରିକିରି ସାର୍ ମୁହଁ ଫୁହଁ ଧୁଆ ଧୁଇ କରିକି ଆଇଲେ।
ପରିବା ବ୍ୟାଗ୍ ଟେକି ହବନି।
ଆଉ ତେଣୁ ଆମେ ଯାଉଛୁ, ବାଟରେ ଥିଲୁ, ବର୍ଷା ହେଉଥିଲା। ବାଳକାଟି ହାଟକୁ ଯିବା, ସେଠି ଟିକେ ପରିବା ପତ୍ର କେମିତି କ'ଣ ଅଛି ଟିକେ ଦେଖିବା, ଟିକେ କିଣାକିଣି କରିକି ଆମେ କଟିଆ ଘରକୁ। ଆମର ବାଳକାଟି ହାଟର ଲୋକେସନ ନା କ'ଣ, ମାନେ ଭୁବନେଶ୍ୱରରୁ ମାନେ ପୁରୀ ଆଡ଼ିକି ଆସିଲା ବେଳକୁ ଉତ୍ତରାରେ ଗୋଟେ କ୍ରସିଂ ପଡ଼ିବ, ସେ କ୍ରସିଂର ରାଇଟ୍ ସାଇଡ଼୍ରେ କଟିବାକୁ ପଡ଼ିବ। ମନେକର ପୁରୀ ପଟୁ ଆମେ ଆସିଲେ, ପୁରୀ ପଟୁ ଆସିଲେ ଉତ୍ତରାର କ୍ରସିଂର ଡାହାଣ ପଟକୁ କଟିବାକୁ ପଡ଼ିବ। ତାପରେ ଦୟା ବ୍ରିଜ୍ ଦେଇକି ଆମେ ବାଳକାଟି ହାଟକୁ ଯିବା, ଆଉ ନା କ'ଣ? ଆଁ, ଏ ମନ୍ଦିରଟା ଏବେ ଏଇ 2 ବର୍ଷ ଖଣ୍ଡ ହବ ହେଇଛି ନା? ଏଇଟା ହେଉଛି ଅନୁକୂଳ ଚନ୍ଦ୍ର ମନ୍ଦିର। ଆଉ ବଢ଼ିଆ ମନ୍ଦିରଟା ହେଇଛି। ଆଉ ସତ୍ସଙ୍ଗ ବାଳକାଟି। ଆଉ ଦୟା ନଈ ଆସିଗଲା ବ୍ରିଜ୍। ସେଠି କ'ଣ ଭାଇ ଜଣେ ପହଁରିକି ବନିଶି ଫନିଶି ପକଉଛନ୍ତି ବୋଧେ ନା? ଏଟା ନା କ'ଣ ବା ଭାଇନା ମାଛ ଧରୁ। ବାଳକାଟି ହାଟ ଆସିଗଲା। ଆଉ ଏଠି ମଉସା ମାଉସୀ ଆମର। ମାଉସୀ, କ'ଣ ଏଇଟା ମଟର ଫଟର ବାଦାମ ଫାଦାମ ସବୁ ବିକ୍ରି ଚାଲିଛି?
ହଁ।
ନା ଆଜ୍ଞା, କେତେ ଦିନ ହେଲାଣି ବେପାର?
ଏ ପ୍ରାୟ 40 ବର୍ଷ।
40 ବର୍ଷ।
ସିଝା ବାଦାମ।
ସବୁ ସିଝା ବାଦାମ। ମଉସା, ବଢ଼ିଆ ବେପାର। ଆଉ ମାଉସୀ ସାହାଯ୍ୟ କରୁଛନ୍ତି ନା କ'ଣ? ଏଁ?
ହଁ।
କେତେବେଳୁ ଆଇଲଣି?
ଏ ଆସିଲି ତ ଏଇ 3ଟା ବେଳେ ଆଉ।
3ଟା ବେଳେ। ଏଠି 40 ବର୍ଷ ବେପାର ହେଲାଣି। ଆଉ ଏସବୁ ଘରୁ ସବୁ ବନିଆ ହେଇକି ତିଆରି ହେଇକି ଆସେ?
ହଁ।
ଏଁ?
ହଁ।
କେତେ ସମୟ ଲାଗେ ଏଗୁଡ଼ା ସବୁ ତିଆରି ହେଇକି ଆସିଲା ବେଳକୁ?
ଯିଏ ସକାଳୁ ଚୁଲି ଲାଗିଲେ 12ଟା 1 ବେଳକୁ ଛିଡ଼ିବ।
1 ବେଳକୁ ଛିଡ଼ିବ। ମାନେ ହାଟ ବାରିରେ କେବଳ ଆପଣ ଆସନ୍ତି?
ନାଇଁ।
ଆଉ?
ସବୁଦିନ।
ସବୁଦିନ?
ଡେଲି।
ମାଉସୀ ଘରେ ସାହାଯ୍ୟ କରନ୍ତି?
ହଁ।
ଏଁ?
ହଁ।
ମାଉସୀ, ଆପଣ ସାହାଯ୍ୟ କରନ୍ତି ନା? ତାହେଲେ ବୁଢ଼ା ବୁଢ଼ୀ ଯାହା ହଉ, ଏତେ ବର୍ଷ ବୟସରେ ବି।
ଅଛି ହାଣ୍ଡି।
ହାଣ୍ଡି ଅଛି, ହଁ। ଏଗୁଡ଼ା ସବୁ ଚୁଲି ଫୁଲି ଉଠା ଚୁଲି, ଆଉ ଏଗୁଡ଼ା ସବୁ ବି ଅଛି। ବେପାର କେମିତି କ'ଣ ହଉଛି?
ବେପାର ଆଗ ଟିକେ ହଉଥିଲା, ଏବେ କିଛି ନାହିଁ।
ଏବେ ଆଉ କିଛି ନାହିଁ?
ନା, ବହୁତ ବେପାର।
ଆଗରୁ ମଜା ଲାଗୁଥିଲା ବେପାର କରି?
ହଁ।
ନା କ'ଣ?
ଏବେ ଜମା ବେପାର ନାହିଁ ନା କିଛି ନାହିଁ ଆଉ।
କିଛି ନାହିଁ।
ବସି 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 ବସିକିରି ଟଙ୍କା 300 400 ଖଣ୍ଡେ ବିକିକିରି ଯାଉଛି ଆଉ।
ସେତେବେଳେ ବେପାର କରିବାକୁ ଭଲ ଲାଗୁଥିଲା ନା ଏଇନେ?
ହଁ, ସେତେବେଳେ ତ ଲୋକ ଚାରିପଟ ବେଡ଼ି ଯାଉଥିଲେ।
ଚାରିପଟେ?
ହଁ।
ଭିଡ଼ି ଯାଉଥିଲା।
ହଁ।
ସେ ତ ଏଇନେ ପଇସା ସବୁ କିନ୍ତୁ ଅଧିକା।
ହଁ।
କିନ୍ତୁ ବେପାର ନାହିଁ।
ବେପାର ନାହିଁ।
ସେତେବେଳେ
ସବୁ ଜିନିଷପତ୍ର ସବୁ ମାଲେ କିଣିକି ଆଣିଲେ ସବୁ ରେଟ୍ ଅଧିକା।
ଆପଣଙ୍କର ପ୍ରଥମ ଲାଭ କେତେ ଟଙ୍କା ହେଇଥିଲା ଯେତେବେଳେ ଫାଷ୍ଟ ବେପାର କରିଥିଲେ?
ସେତେବେଳେ, ହଁ, ସେତେବେଳେ ଭଲ ପଇସା ହୁଏ।
ଲାଭ କେତେ ହେଇଥିଲା ପ୍ରଥମ ଦିନ?
400 500 ଏମିତି ଲାଭ ହୁଏ।
400 500। ସେତେବେଳେ ବି 400 500 ଲାଭ ହୁଏ?
ହଁ।
40 ବର୍ଷ ତଳେ।
ସେତେବେଳେ ଶସ୍ତା ଯୋଗୁଁ 40 ବର୍ଷ ତଳେ 400 500 ଏମିତି, କୋଉଦିନ 600 ଏମିତି ହେଇଯାଏ କ'ଣ।
ସେତେବେଳେ ଟିକେ ମଜା ଥିଲା, ଏଇନା ଆଉ ନାହିଁ।
ଏବେ ନାହିଁ, ଏବେ ଯୋଉ ଇଏ ସବୁ କମିଗଲା ଆଉ।
କୋଉଠୁ? କରୋନାଠୁ?
କରୋନା ସବୁ
କମିଗଲା। ତଥାପି ଲୋକ ଯାହା ଯେତେ ଏତେ ବର୍ଷ ହେଲାଣି, ମାନେ ଚିହ୍ନା ଚିହ୍ନି ହିସାବରେ ଯାହା ଆଉଥିବେ ଆଉ ନା କ'ଣ?
ହଁ, ଯେଉଁମାନେ ସବୁ ଖାଉଛନ୍ତି ସେମାନେ ଆଉଛନ୍ତି ଚିହ୍ନା।
ଏଇନା ସବୁ କେତେ କ'ଣ ରେଟ୍ ଅଛି? ବାଦାମ ସିଝା ଯୋଉ ଅଛି ତା ରେଟ୍ କେତେ?
ବାଦାମ ସିଝା 140 କିଲୋ।
କିଲୋ 140?
ହଁ।
ଆଉ ବୁଟ ସିଝା?
ବୁଟ ତ ସିଏ ସେମିତି ମୁଁ ରେଜାରେ ବିକେନି, ମୋର ଇଏରେ 20 ଟଙ୍କା 100।
120?
ହଁ।
ଆଚ୍ଛା, ଆଉ ସେ ବେପାର ସବୁ ବଣ୍ଟା ହେଇଯାଇଛି। ମଉସାଙ୍କର ବୁଟ ବେପାର, ତମର ହାଣ୍ଡି ବେପାର ନା? ମଉସା, ବିକ୍ରି ହଉଛି ତ ମାଛ?
ହଁ, ବାହାଘର ଚାଲିଛି।
ଚାଲିଛି ଠୁକୁରୁ ମୁକୁରୁ ହେଇକି। ଆଉ ଆଜି ମାଲିକ ବାଳକାଟି ହାଟ ଭାରି ଗହଳି କ'ଣ ହେଇଛି ଏଥିରେ? ସତରେ ମଉସା ଉଙ୍କୁଣି ମରୁନ୍ତି ଟି?
ଆଜ୍ଞା।
ହେଁ?
ହଁ, ମରିବେ।
ଶହେ ଶହେରେ?
ଶହେ ଶହେରେ ପୁରା।
ମରିବେ।
ହଁ, ନଡ଼ିଆ ତେଲରେ ଆଜି ପକେଇବ, କାଲିକି ସେ ତେଲ ଲଗେଇବ।
କଣ କଣ? ନଡ଼ିଆ ତେଲରେ ପଡ଼ିବ ଆଜି, କାଲି ତେଲ ଲଗେଇବ। କ'ଣ କ'ଣ ଅଛି?
ମୂଷା, ମାଛି, ଉକୁଣି, ଲକ୍ଷ୍ମଣରେଖା ଖଡ଼ି, ପାଣିଖିଆ, ବାଲିଖିଆ, କଣନଖା, ଯାଦୁ ମଲମ।
ସବୁ ଅଛି। ମନମୋହନ ଯାଦୁମଲ।
ହଁ ଆଜ୍ଞା।
ଏଠି ସବୁ ଭାଇନା କାଙ୍କଣ ଫାଙ୍କଣ ସବୁ ବିକ୍ରି କଲେଣି। ନନା, କାଙ୍କଣ କେତେ? କାଙ୍କଣ 60। ଏଠି ସବୁ ଡାଲି ଚାଉଳ ସବୁ ବେପାର। ଆଉ ଭାଇନା ଖାଲି ହାଟ ପାଳିରେ ଆପଣ ଆସନ୍ତି? ଖାଲି ହାଟ ପାଳି। ଆଉ ବେପାର ସବୁ ଠିକଠାକ ଚାଲିଛି ତ? ପାନ କିନ୍ତୁ ଗୋଟେ ଖିଆ ହବ, ସେ ମଜା। ପାନ ନ ଖିଆ ହେଲେ ମଜା ନାହିଁ। ମଉସା, ଲଙ୍କା କେତେ?
115।
115। ରାଇଆ ବାସ୍ନା ହବନି ତ? ହେଁ, ରାଗ ହବ। ଭାଇନା, କି ପୁଆ?
ଗୋଲ୍ଡେନ ପୁଆ।
ଗୋଲ୍ଡେନ ପୁଆ ନା? ମାନେ ସାରୁ ଗୋଲ୍ଡେନ ପୁଆ। ସାରୁ କେତେ?
ଆଉ 60 ଟଙ୍କା କିଲୋ।
60। ନାଇଁ, ଏକ ଭଲ ସାରୁ।
ସ୍ପେଶାଲ ସାରୁ।
ଗୋଲ୍ଡେନ ସାରୁ।
ଖାଲି ଡାଲମା ଓଲିଆ ହବ କଣ? ଡାଲମା ପଡିବ, ଓଲିଆ ହବ ଡାଲମା।
ପଡ଼ିବ, ଓଲିଆ ହବ। ଆଉ ମାନେ ଆଉ ସିଝା ସିଝି ନାହିଁ?
ସିଝା ନାହିଁ, ସିଝା ପାଇବନି ବା ସାରୁ।
ପାଇବନି?
ପାଇବନି।
ସିଝି ଯାଇଥିବ ଆଉ।
ପୁରା ଗୋଲ୍ଡେନ।
ଯାହା ହଉ, ତମକୁ କିନ୍ତୁ ମାନିବାକୁ ପଡ଼ିବ। ମୁଁ ସାଡୁ ଆସେଇ ଟିକେ ଆଇଲେ ଏଠୁ ସାରୁଟା ଗୋଲ୍ଡେନ ସାରୁ ତମର କେମିତି ଯିବ ଆଉ ହେଲା?
ଖାଇକି ପଇସା ଦବ ଆର ପାଳି।
ହଁ, ଠିକ ଅଛି। ଆର ପାଳିକି ସିନା ଆମେ ଆଇଲେ ଆଉ ତମେ ସେୟା କହିଦବା, ଆମେ ଖାଇଦବୁ, ପେଟକୁ ପଳେଇବା, ଆଉ ପଇସା କୋଉଠି?
ଚ୍ୟାନେଲକୁ ଯିବ ଆଉ କଣ।
ଏଠି ସବୁ କଦଳୀ ବେପାର। ଭାଇନା, ଗୁଆ ଫୁଆ ବେପାର। ମଉସା, କେତେ ବର୍ଷ ହେଲାଣି ବେପାର?
40 ବର୍ଷ ହେଲାଣି।
40 ବର୍ଷ। 40 ବର୍ଷ ଆପଣ ଏଇ ହାଟ ପାଳିରେ ଏଇଠି ହିଁ ବସନ୍ତି। ସମସ୍ତଙ୍କର ଥାକ ଗୋଟେ ଗୋଟେ ଥାଏ, ଆପଣଙ୍କ ଏଇ ଥାକଟା ଆଉ। ହେଁ, ବେପାର କେମିତି? ଆଗରୁ ଭଲ ହଉଥିଲା ନା ଏଇନା? ଏଇନା କିଛି ହଉନି ବାଗ। ଲୋକଙ୍କ ପାଖରେ ପଇସା ଅଛି, ରେଟ୍ ସବୁ ବଢିଲେ।
ରେଟ୍ ବଢିଲେ ବେପାର ନାହିଁ ଆଉ।
ବେପାର ନାହିଁ ଆଉ। ସେତେବେଳେ କିନ୍ତୁ ମଜା ଥିଲା ବେପାର।
ହଁ।
ହେଁ?
ଏତେ ପ୍ରକାର ଲୋକ କରୁଥିଲେ।
ଘରକୁ ଗଲାବେଳକୁ ଗୋଟେ ଖୁସି ଲାଗୁଥିଲା, ନାଇଁ ବେପାରଟା ହେଇଛି। ତେଣୁ ଗୁଆ ରେଟ୍ ତ ଏଇନା ସବୁଠାରୁ ଅଧିକା ଆଉ।
ପାନ ତ ହେଲାଣି ଖଡ଼ା 100।
ଖଡ଼ା 100।
ଆଉ ଗୁଆ କଣ ବିକା ହବ?
ଗୋଟେ ଖୁସି ଆଉ।
ହଁ।
ନା କ'ଣ? ମଉସାଙ୍କର ସବୁ ଏଠି ଗୁଆ ବେପାର ଆଉ। ନାଇଁ ନା, କଦଳୀ ସବୁ କ'ଣ ଠିକ ଠାକ ଚାଲିଛି ତ?
ଲୋକାଲ କଦଳୀ ଆଣି ଲୋକାଲ କଦଳୀ ଆଣି ସାର୍।
ତମେ ଏଁ? ଲୋକାଲ?
ଆଜ୍ଞା।
ମାନେ ସବୁ ଅଛି।
ଚମ୍ପା ଅଛି, ଦେଶୀ ଅଛି। ଆଜ୍ଞା।
ମଉସା କ'ଣ କହିଲେଣି, କଦଳୀ ଦେଖଉନ।
ଏଇ ବା କଦଳୀ ଥୁଆ ହେଇଛି।
ଥୁଆ ହେଇଛି ବା କ'ଣ ମଉସା କହିଲେଣି। ମଉସା, ଭଲ କଦଳୀ କ'ଣ? ସେ ତ କଦଳୀ ଏବେ ପରା କଦଳୀ ଗଛକୁ ମଉସା ଏତେ ରୋଗ କ'ଣ କି ଏବେ? ବେଶୀ ରୋଗ ହଉନି ମଉସା? ଆଗରୁ କଦଳୀ ଗଛକୁ ରୋଗ ଥିଲା କି? ଏଇନା ସାଂଘାତିକ ରୋଗ କ'ଣ? କଦଳୀ ପଇଲା ବେଳକୁ ତାର ମାନେ ଗଛ ସଢ଼ି ଯାଉଛି ନା ନାଇଁ?
ଇଏ ରୋଗ ଗୋଟେ ଆମର ଯେତେବେଳେ ଗଛ ପତ୍ର ଗହଳ ଭିତରେ ମାନେ କଦଳୀଟା ଫଳୁଛି, ତା ଭିତରେ ଗୋଟେ ବିରି ବିରି ରୋଗ ଆସୁଛି।
ବାସ୍ ବାସ୍ ବାସ୍।
ସେଇଗୁଡ଼ା ହେଇଗଲା।
ଭାଇନା ଠିକ ଜାଣିଛନ୍ତି, ହଁ।
ଅବାଗିଆ ଦେଖାଯାଏ କଦଳୀଟା, କିନ୍ତୁ ଭିତର ଭଲ ରହିବ। କଦଳୀଟା ଅବାଗିଆ ଦେଖାଯିବ, ଯୋଉ ଇଏ ହେଇଯିବ ବିରି ବିରି ଟାଇପର।
ସେଇଗୁଡ଼ା ଟେନସନ ଦଉଛି ଆଉ।
ଆଜ୍ଞା।
ନା କଣ?
ଆଜ୍ଞା।
100 100। ଭାଇନା, ପାନଟା କିନ୍ତୁ ସବୁବେଳେ ଖିଆ ହଉଛି।
ଆଜ୍ଞା, ପାନ ତ ଆମେ ପାନ ପ୍ରିୟ ଲୋକ।
ନା, ପାନ ନ ଖାଇଲେ ମଜା ଲାଗିବନି।
ପାନ ନ ଖାଇଲେ ପାଟି ଖାଲି ରହିଲେ ଭଲ ଲାଗିବ?
ନା, ପାନ ଖାଇଲେ ସେମିତି ଚାଲିଥିବ।
ଚାଲିଥିବ।
ମଉସା, କିନ୍ତୁ ଚିତା କିନ୍ତୁ ଆପଣଙ୍କର ଶହେ ଶହେରେ। ଏ ଚିତାଟା କୋଉ କେତେବେଳୁ କାଟିଲେଣି? ସକାଳୁ। ଏପର୍ଯ୍ୟନ୍ତ ବି ଅଛି ନା? ହେଇଯିବା କାହିଁକିନା ଆମର ଏଠି ସଉଦା ଫଉଦା, ଡାଲି ଫାଲି ସବୁ ଯିଏ ହାଟକୁ ଆସୁଛନ୍ତି ପରିବା ଫରିବା ପାଇଁ, ଏଠି ସବୁ ନେଇକି ଯାଉଥିବେ। ହାଟ ପାଳିରେ ଭାଇନା ସବୁ ସହଯୋଗ ସୁବିଧା ଯୋଗାଉଛନ୍ତି ଲୋକଙ୍କୁ। ମଉସା, ଚା ପିଆ ଚାଲିଛି ନା?
ଆଜ୍ଞା।
ତମେ ପୁରା ଛିନଛତ୍ର। ଏଠି ସବୁ ଲୁହା ଜିନିଷ ରଖିଛ, କ'ଣ କ'ଣ ସବୁ ଅଛି?
ପନିକି ଅଛି, କୋଣା ଅଛି, କଟୁରୀ ଅଛି, ନୂଆ ଖଡ଼ିକା ଅଛି, ତାୱା ଅଛି, ହାଉଡ଼ା ଅଛି, ସବୁ କିଛି ଅଛି।
ସବୁ ଅଛି।
ଅଛି, ଘରକରଣା ଜିନିଷ।
ତମେ ଲୋକଙ୍କୁ ଟିକେ ଦେଖିକି କମ ରେଟରେ ଟିକେ ଲୋକ ନେଲା ଭଳିଆ ଦଉଥିବ। ମାନେ ତମେ ଦି ଜଣ ଯାକ ଏକାଠି ବଇଛ ନା? ଓ ଭାଇନା ନେଳି ଫେଳି ଗାମୁଛା ପକେଇକି ପୁରା ଅଲଗା ପ୍ରକାର ବସିଛନ୍ତି। ତଳି ଫଳି ସବୁ ଲୋକ ନେଇକି ଲଗଉଥିବେ। ଆଉ ଭାଇନା, ବେପାର କେମିତି କ'ଣ ଚାଲିଛି? ହଁ ଠିକ। ଆଉ ତମେ ବୋଧେ ପିପିଲିରେ ବସ? ଭାଇନା ସବୁଠି ମୁଁ ଦେଖିଥିଲି, ପିପିଲିରେ, ପୁଣି ବାଳକାଟିରେ, ଭାଇନା ସବୁଆଡ଼େ। ଆଉ ଏଠି ସବୁ ଆଳୁ ଫାଳୁ, ଗୋଟେ ବଡ଼ ହାଟ ଆଉ ବାଳକାଟି ହାଟ। ଆଉ ମଉସା, ବାଇଗଣ କେତେ? 50। ଆଲୋ ବୋପାଲୋ, ଟିକେ କମିଛି ଏବେ। ମାନେ ଆଗରୁ ଟିକେ ବହୁତ ରେଟ୍ ଥିଲା ବାଇଗଣ, ଏବେ ଟିକେ କମି ଯାଇଛି।
ଏନା ଫୁଲ କ'ଣ ରେଟ୍?
ତମେ କ'ଣ କିଛି ନବନି କିଓ? ବେଗ ଫେତର କିଛି ଆଣିନ?
ଆମ କହିଲେ ବେଗ ଫୁଲ।
ହେଁ।
ଏ ତମର ଦେଖିବା।
ଆଉ ଛୋଟ ଆମର କିଛି କମିବନି କିଛି? ଏଁ, ଯାହା ତୁ ଗୋଟେ ବସିଛୁ ମାନେ ତୋରି ଠାରୁ କାଙ୍କଣଟା ଯିବ। ଯାହା କେତେ ଛୋଟ ପିଲା ମାନେ ବେପାର ଚଲେଇଛି। ଭେଣ୍ଡି କେତେ?
ଭେଣ୍ଡି 50।
50। ବାଙ୍କ ବାବୁଙ୍କ ବାଇରେ ପଶି ମାଙ୍କଡ଼ ଖାଇଲା କାଙ୍କଣ କଷି, ନା ପଢ଼ିନ ବହିରେ? ପଢ଼ିଛଟି? ଆ ନନା, ତମେ ଏଠି ବି? ହଉ, ମୁଁ ତମକୁ ଦେଖିକିରି ଆଇଲି ପରା। ଝୁଡ଼ଙ୍ଗ କେତେ ଅଛି କ'ଣ?
ବିଡ଼ା 40, 5।
ବିଡ଼ା 40। ନା, ତମେ ସବୁଠି ମାନେ କ୍ରିକେଟ ଖେଳରେ ତମେ, ହାଟରେ ବି ତମେ, ଆଉ ନଡ଼ିଆ ଫଡ଼ିଆ ବିକା ଚାଲିଛି ମନ୍ଦିରରେ, ପୂଜାରେ ବି ତମେ।
ସବୁଠି।
ତେଣୁ ଯାହାକୁ ଯୋଉଠି ଦେଖିବ ତମେ। ମଉସା, ସବୁ ଭଲଟି? ହଁ,
ଭଲ ହବନି ଆଉ ମନ୍ଦ ହବ?
ସବୁ ଠିକ ଠାକ ତ? ବେପାର ସବୁ ରେଡି ଚାଲିଛି ତ? ହଉ, ଖାଲି କେ ଛୁଇଁ। ମଉସା, କଖାରୁ କେତେ କ'ଣ କିଲୋ? ଆଉ ଇଏ କେତେ ହବ ଦେଖିଲ? କଖାରୁ ମିଠା ଭଳିଆ ଲାଗିବ ତ? ମଉସା, ଟମାଟର କେତେ? 120। ମାନେ କୋଉଠି ଦେଖା ନାହିଁ ଟମାଟର, କିନ୍ତୁ ତମରି ପାଖରେ ଟମାଟର। କିଏ ନଉଛନ୍ତି ଲୋକ? ଯାଉଛି ତ? ଯାଉଛି ତ ଟମାଟର? ଧୀରେ ଧୀରେ ଯାଉଛି, ରେଟ୍ ଅଧିକା ଯୋଗୁଁ ଯାଉନି ବେଶୀ। ଆଉ ତମେ ବାଇଗଣ ନନା ଜମା କମଉନ, ଜାଣିଲ? ଖାଲି ଗୋଟେ ମାନେ କ'ଣ ମାନେ। ହଉ, ଏ ବାଇଗଣ ଭଲ ଲାଗିବ ତ?
ପୁରା ବଢିଆ ହବ ନା?
ଆଁ?
ପୁରା ମଜା କରିବ ଇଏ।
ପୁରା ତୁଳା ଭଳିଆ ଲାଗୁଥିବ। ଆଁ?
ପୁରା ଫୁଲ ମଜା।
ଫୁଲ ମଜା ହଉଛି କି ନାହିଁ? ମଉସା, ଲଙ୍କା କେମିତି? ଲଙ୍କା 20। ଆଉ କ'ଣ କିଛି କମିବନି? ଦେଶୀ ଲଙ୍କା ସାଙ୍ଗେ ସାଙ୍ଗେ ଗଛରୁ ଆଇଛି।
ଆଜ୍ଞା, ଆମର ସବୁ ମାଲ ଆଜ୍ଞା ସବୁ ସାଙ୍ଗେ ସାଙ୍ଗେ ତୋଳା ହେଇକି ଆଇଛି ଆଜ୍ଞା।
ଲଙ୍କାଟା କ'ଣ ଏବେ ରାଇଆ ଲାଗୁଛି ପରା?
ନାଇଁ, ଏ ଲଙ୍କା ନୁହେଁ ଆଜ୍ଞା।
ରାଗ ହବଟି?
ଏ ଲଙ୍କା ପ୍ରବଳ ରାଗ, ଇଏ ଦେଶୀ ଲଙ୍କା।
ଆଉ ନହେଲେ?
ନହେଲେ ପଇସା ନବ, ପୁଣି ଆଉ ଲଙ୍କା ଫ୍ରି ଦିଆହବ।
ଫ୍ରି?
ଆଜ୍ଞା।
ମଉସା, ବେପାର କେମିତି ଚାଲିଛି?
ବେପାର ଆଜ୍ଞା କିଲାକୁ ବିକା।
ମାନେ ଏବେ ଆଗରୁ ବେପାର ଭଲ ଲାଗୁଥିଲା ନା ଏବେ ଭଲ ଲାଗୁଛି ବେପାର?
କିଲା ଟିକେ ରେଟ୍ ଉଞ୍ଚା ଥିଲା।
ଆଗରୁ?
ଆଜ୍ଞା।
ଏବେ
ଏବେ ଟିକେ ଶସ୍ତା ହେଇଯାଇଛି ତ ଟିକେ।
ଏବେ ବେପାର ଟିକେ ହଉଛି।
ଆଜ୍ଞା।
ସମସ୍ତେ ଭଲରେ ରହିଲେ ଭଲ।
ଆଜ୍ଞା।
କଣ ନନା, ଭଣ୍ଡା ବିକ୍ରି ହଉଛି ଟି? ହେଁ, ଗଲାଣି କେତେ? ଯାଇନି। ମନ ଦୁଃଖରେ ବସନି, ବେପାର ହବ। ଯୋଉ କଣ କହିଲେ, ଆମର ଚାଷ ତର ତର ବଣିଜ ମଠ। ଆମକୁ ଟିକେ ଯାହା ଦେଖିବ ନା ଆଉ, ଆମକୁ ସବୁବେଳେ ଦେଖିଲେ ଆମେ ସବୁବେଳେ ନବୁ ନା ଆଉ। ତମେ ଆଉ ଏମିତି ହେଲେ କେମିତି ହବା? ବେପାର ଠିକ ଠାକ ଚାଲିଛି ତ? ଆମର ତ ଛୁଇଁ ବେପାର ଆଉ।
ନାଇଁ, ସବୁ ବେପାର।
ସବୁ ବେପାର।
ଅଧା କିଲୋ।
ଭାଇନାଙ୍କର ଏଠି ଛତା କାମ ଚାଲିଛି। ଭାଇନା, ଛତା କାମ ଠିକ ଠାକ ଚାଲିଛି ତ? ହଁ, ପୁରା ଝାକାସ ନା?
ଭାଇଙ୍କର ଚାବି ଭଲ।
ଆଉ ଚାବି ଫାବି, ଛତା ଫତା ସବୁ କାମ ଚାଲିଛି ନା? ଭାଇନା, ପାନ ବେପାର ଠିକ ଠାକ ଚାଲିଛି ତ? ଇଏ ସବୁ କେତେ ବର୍ଷ ହେଲାଣି ଏ ବେପାର ଏଠି ହାଟରେ? କେତେ ବର୍ଷ ହେଇଗଲାଣି?
10 ବର୍ଷ ଖଣ୍ଡେ ହେଇଯିବନି।
10 ବର୍ଷ। ଆଉ ଇଏ କିଏ, ମଉସା ବାପା ଆପଣଙ୍କର? ମଉସା, ଛତା ତିଆରି ଚାଲିଛି ମଉସାଙ୍କର। ଆଡ଼େ ପୁଅ, ବାପା ପୁଅ ଦି ଜଣ ଯାକ ଚଲେଇଛନ୍ତି। ଆଉ ଏଇଥିରେ ପରିବାର ଚାଲୁଛି। ଆଁ, ଯାହା ହଉ। ନା, ମୁଁ ଶୁଣିଛି ଚନ୍ଦନ ଲଗେଇଲେ ଭଲ ବେପାର ହୁଏ, ଏଟା କ'ଣ ଠିକ ନା ଭୁଲ? ଠିକ। ସାଙ୍ଗମାନେ, ଆଜି ବାଳକାଟି ହାଟ ବୁଲିଲେ, ବାଳକାଟି ହାଟରୁ ଫ୍ରେଶ୍ ପରିବା କିଣିଲେ, ବଢ଼ିଆ ପରିବା, ଦେଶୀ ପରିବା, ସାଙ୍ଗେ ସାଙ୍ଗେ ଗଛରୁ ତୋଳା ହେଇଥିବା ପରିବା କିଣିଲେ। ଆଉ ହାଟରେ ମଜା ମଧ୍ୟ କଲେ, ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ, ବହୁତ ବଢ଼ିଆ ଲାଗିଲା, ମଜା କଲେ, ବହୁତ ବଢ଼ିଆ ଲାଗିଲା। ଆଜିର ବ୍ଲଗକୁ ସାଙ୍ଗ ଏଇଠି ରଖିବା, ପୁଣି ଦେଖା ହେବି ଆଉ ଗୋଟେ ବଢ଼ିଆ ବ୍ଲଗରେ। ରହୁଛି, ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିଦିଅନ୍ତୁ।